ନାଟକ ନୁହେଁ, ଏ ମଞ୍ଚ ଭଲ ମଣିଷ ସୃଷ୍ଟି କରିବ। ଏ ଆମର ବର୍ତ୍ତମାନ ଡକ୍ଟର ବନ୍ଧୁ ଆସିଲେଣି, ତେଣୁ ଆସନ୍ତୁ। ସେ ସୁଦୂର ମୁମ୍ବାଇରୁ ଛୁଟି ଆସିଛନ୍ତି ସେଇ ଗାଁକୁ, ଯୋଉ ଗାଁର ପାଣି ପବନରେ ସେ ବଡ଼ ହୋଇଛନ୍ତି, ଯୋଉ ଗାଁର ସ୍ନେହ ପ୍ରେମ ମମତାରେ ବଡ଼ ହେଇଛନ୍ତି, ଯୋଉ ମାର ଆଶୀର୍ବାଦରୁ ସେ ଆଜି ମୁମ୍ବାଇ ସହରରେ ପ୍ରତିଷ୍ଠାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କୁ ଏ ମଞ୍ଚ, ଏ ଗାଁର ପିଲା ତାଙ୍କୁ କହିବାଟା କିଛି ହେବନି। ଏ ମଞ୍ଚ ଆଜି ତାଙ୍କୁ ପାଇ ଖୁସି ହେଇଛି ଏବଂ ମୋ ବଡ଼ ଭାଇକି କାଲି ନାଟକରେ ଦେଖିକି ଖୁସି ହେଇଛି, କାରଣ ମୁଁ କହିଥିଲି, ଭାଇ ଖାଲି ଡାଇଲଗ କହିଦେଲେ ହେବନି, ମାଙ୍କୁ ଡାକ, ତମେ ମଞ୍ଚରେ ଅଭିନୟ କରି ଦର୍ଶକଙ୍କୁ ଖୁସି କରିବ, ଆନନ୍ଦିତ କରିବ। ସମୟ ନାହିଁ, ବର୍ତ୍ତମାନ ମୁଁ ପୁରସ୍କୃତ କରିବି, ସମ୍ବର୍ଦ୍ଧନା କରିବି ଆମର ଗାଁର ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅବଶ୍ୟ।
ଆମ ଗାଁର ସବୁଠାରୁ ବୟସ୍କ ଲୋକ ଶ୍ରୀ ଭାସ୍କର ବେହେରା, ସିଏ ବି ତାଙ୍କରି ଆଶୀର୍ବାଦ। ଆପଣ ଭାବନ୍ତୁ, ଏତେ ବୟସ୍କ ହେଲେ ବି ସେ ଗାଁର ନାଟକ ଦେଖିବା ପାଇଁ ସେ କେତେ ଦୂର ଆସିଯାଉଛନ୍ତି। ପାଖରେ ଅଛନ୍ତି ତିନି ତିନି ପୁଅ, ଯେଉଁ ତିନି ପୁଅଙ୍କର କଣ୍ଟ୍ରିବ୍ୟୁସନ୍ ଏ ଅନୁଷ୍ଠାନ ପାଇଁ ଅଛି। ସତରେ ଭଗବାନ କରନ୍ତୁ ତାଙ୍କର ଯେତିକି ସମୟ, ଯେତିକି ଜୀବନ, ଶାଶୁ, ପିଲାମାନେ, ବୋହୂମାନେ, ନାତିମାନେ, ନାତୁଣୀମାନେ ସେମିତି ଦେଇସାରନ୍ତୁ। ସମସ୍ତଙ୍କୁ ସେମିତି ବାପଟିଏ ମିଳୁ, ସବୁ ବାପକୁ ସେମିତି ପିଲା ଓ ଶାଶୁ, ପିଲା ବୋହୂ ଓ ପିଲାମାନେ ମିଳନ୍ତୁ। ଆସନ୍ତୁ, ତାଙ୍କ ସମ୍ବର୍ଦ୍ଧନା କରିବା ପାଇଁ ଆମେ ସମସ୍ତେ ତାଙ୍କୁ ପ୍ରାର୍ଥନା, ତାଙ୍କ ହାତ ଯୋଡ଼ି ତାଳି ମାରି।
ମୁଁ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ବେହେରାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଶ୍ରୀ ପ୍ରକାଶ କୁମାର ସୁତାରଙ୍କୁ ଅନୁରୋଧ କରିବି। ସେ ସମ୍ବର୍ଦ୍ଧିତ କରିବେ। ସେ ଆମ ମଞ୍ଚକୁ ଭଲ ପାଉଛନ୍ତି। ବାପା ଯିଏକି କେବଳ ଭଲ ପାଇବା ଦିଅନ୍ତି, ଭଲ ପାଇବା ତାଙ୍କ ଜୀବନର ବ୍ରତ, ଆଉ କିଛି ଜାଣିନାହାନ୍ତି, କେବଳ ଭଲ ପାଇବା, ଭଲ ପାଇବା, ଭଲ ପାଇବା। ତାଙ୍କୁ ଏ ମଞ୍ଚ ପୁରସ୍କୃତ କରୁଛି। ସମସ୍ତେ ତାଙ୍କୁ ତାଳି ଦେଇ ସ୍ୱାଗତ କରନ୍ତୁ, ସମସ୍ତଙ୍କୁ ବିଶେଷ ଅନୁରୋଧ। ତାପରେ ଦ୍ୱିତୀୟରେ ପୁରସ୍କୃତ ହେବେ, ସମ୍ବର୍ଦ୍ଧିତ ହେବେ ଶ୍ରୀଯୁକ୍ତ ଦୀନବନ୍ଧୁ ବେହେରା। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ବନ୍ଧୁ ଡକ୍ଟର ଶିଶିର କୁମାର ରାଉଳ। ଯାହା ହଉ, ବହୁତ ଖୁସି ଆନନ୍ଦିତ, ସମସ୍ତେ ତାଳି ଦେଇ ସ୍ୱାଗତ କରନ୍ତୁ। ତୃତୀୟରେ ତାଙ୍କ ଡାହାଣଙ୍କୁ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ମହାଳିକ। ସେ ସବୁବେଳେ ହସନ୍ତି, ସବୁବେଳେ ଖୁସି ବାଣ୍ଟନ୍ତି ଆଉ ସବୁବେଳେ ଆମକୁ ଉତ୍ସାହିତ କରନ୍ତି। ତାଙ୍କୁ ଏ ମଞ୍ଚ ଆଜି ସମ୍ବର୍ଦ୍ଧିତ କରିବ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ମୋର ବଡ଼ ଭାଇ ଇନ୍ଦ୍ରମଣି ବେହେରା। ସମସ୍ତେ ତାଳି ଦେଇ ସ୍ୱାଗତ କରନ୍ତୁ। ଚତୁର୍ଥରେ ବୟୋଜ୍ୟେଷ୍ଠ ଲୋକ ହିସାବରେ ଏବଂ ଜଣେ ଷ୍ଟ୍ରେଟ୍ ଫରୱାର୍ଡ଼, ସରଳ ନିଷ୍କପଟ ଲୋକ ହିସାବରେ ଦୈତାରୀ ବାରିକ, ତାଙ୍କୁ ଏ ମଞ୍ଚ ଆଜି ସମ୍ବର୍ଦ୍ଧନା କରିବ। ତାଙ୍କୁ ଏ ମଞ୍ଚ ପାଇଁ ଖୁସି ଆନନ୍ଦିତ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଇନ୍ଦ୍ରମଣି ବେହେରା। ମୁଁ ଅନୁରୋଧ କରିବି ଆଉ ସମସ୍ତ ଗ୍ରାମବାସୀକୁ, ସେମାନେ ମଞ୍ଚକୁ ଆସନ୍ତୁ। ସମସ୍ତ ଗ୍ରାମବାସୀକୁ ମୁଁ ଅନୁରୋଧ କରିବି, ସମସ୍ତେ ମଞ୍ଚକୁ ଆସନ୍ତୁ। ଏ ମଞ୍ଚ ଆପଣଙ୍କୁ ଅପେକ୍ଷା କରିଛି, କେବଳ ଏ କଳାକାରଙ୍କ ପାଇଁ ନୁହେଁ, ସମସ୍ତ ଗ୍ରାମବାସୀ ତାଙ୍କର ସାହାଯ୍ୟ ସହଯୋଗ ବର୍ଷା ଆମ ଉପରେ ଅଛି। ତେଣୁ ମୁଁ ଭାରି ଖୁସି ହେବି ଯଦି ସମସ୍ତ ଗ୍ରାମବାସୀମାନେ ଆସିବେ। ଚତୁର୍ଥ ଏବଂ ଏବେ ସମ୍ବର୍ଦ୍ଧିତ ହେବେ ଆମ ଅନୁଷ୍ଠାନକୁ ଯିଏକି ଶାନ୍ତ ସରଳ ଭାବରେ ସୁପରିଚାଳନା କରନ୍ତି, ରାଗନ୍ତିନି, କ୍ରୋଧ ନାହିଁ, ଶ୍ରୀଯୁକ୍ତ ପୁରୁଷୋତ୍ତମ ବାରିକ, ତାଙ୍କୁ ଏ ମଞ୍ଚ ଆଜି ସମ୍ବର୍ଦ୍ଧନା କରିବ।
ଦୀର୍ଘ ପୁରୁଷୋତ୍ତମ ଦାଦାଙ୍କ ଦୀର୍ଘ 30 ବର୍ଷ ହେଲା ସେ ଅନୁଷ୍ଠାନ ଦାୟିତ୍ୱ ଚଳୁଛନ୍ତି। କେମିତି ମୂର୍ତ୍ତି ହବ, କେମିତି ଷ୍ଟେଜ ଆସି, କେବେ ସବୁ ଆପଣ ଭାବନ୍ତୁ, ଗୋଟେ ଗାଁର ଏତେ ବଡ଼ ସଂସ୍ଥା ହେଉଛି 30 ବର୍ଷ, ଏ ଗାଁର ସମସ୍ତ ଲୋକମାନଙ୍କର ତାଙ୍କ ଉପରେ ଏତେ ବିଶ୍ୱାସ, ନା କିଛି ଝଗଡ଼ା ଅଛି ନା କିଛି ଆଉ ଫ୍ୟୁଚର ଝଗଡ଼ା ହବ। ସତରେ ମାଙ୍କ ଦୁର୍ଗାଙ୍କ ଚରକମଳରେ ତାଙ୍କୁ ଆମେ ସମ୍ମାନିତ କରୁଛୁ। ଆଉ ସମ୍ମାନିତ କରିବାକୁ ଆଉ କେହି ନୁହଁ, ଏ ଅନୁଷ୍ଠାନକୁ ବଞ୍ଚିବା ପାଇଁ ଯିଏ ପୁରା ଦିନ ରାତି ଲାଗୁଛନ୍ତି, ମାନେ କ'ଣ କହିବି, ନା ତାଙ୍କୁ ଦିନ ନା ରାତି, ସେ ହେଲେ ମୋ ବନ୍ଧୁ ରମାକାନ୍ତ। ରମାକାନ୍ତକୁ ଅନୁରୋଧ କରିବି ସେ ପୁରୁଷୋତ୍ତମ ଦାଦାକୁ ସମ୍ବର୍ଦ୍ଧନା କରନ୍ତୁ।
ବର୍ତ୍ତମାନ ଏ ମଞ୍ଚ ସମ୍ବର୍ଦ୍ଧିତ କରିବ, ପୁରସ୍କୃତ କରିବ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ବାଇଧର ବାରିକଙ୍କୁ। ସେ ନିରବିଚ୍ଛିନ୍ନ ଭାବରେ ମାଙ୍କର ସେବାରେ ଲାଗି ରହିଛନ୍ତି, ମାଙ୍କର ପୂଜା କର୍ମରେ। ତେଣୁ ଏ ମଞ୍ଚ ଆପଣଙ୍କୁ ପାଇ ଆଜି ଗର୍ବିତ। ଆସନ୍ତୁ, ତାଙ୍କୁ ପୁରସ୍କୃତ କରିବେ ଆମର ଛୋଟ ପିଲା ସନ୍ତୋଷ କୁମାର ପରିଡ଼ା, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଯିଏ ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି ସେ ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ ଖୁସି ବାଣ୍ଟୁଥିବାର ଜଣେ ମଣିଷ, ସମସ୍ତଙ୍କୁ ଆନନ୍ଦ ବାଣ୍ଟୁଥିବାର ଜଣେ ମଣିଷ, ସମସ୍ତ କଳାକାରମାନଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରା। ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମର ଛୋଟ ପିଲା, ମାନେ ପୁଅ ହିସାବରେ ସେ ଆସି ଯାହା ହଉ ଗାଁକୁ ପହଞ୍ଚିଛନ୍ତି, ଗାଁର ଭଲ ମନ୍ଦ ସୁଖ ଦୁଃଖ ବୁଝୁଥିଲେ ଫୋନ୍ କରିକି। ତେଣୁ ତାଙ୍କୁ ଯେତେବେଳେ ଗାଁ ପାଇଛି, ତାଙ୍କୁ ତ ସମ୍ବର୍ଦ୍ଧିତ କରିବ। ସେ ହେଲେ ଆମର ସନ୍ତୋଷ କୁମାର ପରିଡ଼ା। ସନ୍ତୋଷ କୁମାର ପରିଡ଼ାଙ୍କ ପାଇଁ ତାଳି ଦିଅନ୍ତୁ। ସେ ବର୍ତ୍ତମାନ ଫାର୍ମାସିଷ୍ଟ ଅଛନ୍ତି ସନ୍ ଫାର୍ମାସିଟିକାଲ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଆସାମରେ। ସେ ଆଜି ଗାଁରେ ପହଞ୍ଚନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଗୌତମ ଶିଶିର କୁମାର ରାଉତ। ତାଳି ଦିଅନ୍ତୁ, ସେଇ ଛୋଟ ପିଲାଟା ପାଇଁ ତାଳି ଦିଅନ୍ତୁ, ଯାହାହେଲେ ସେ ପହଞ୍ଚନ୍ତି ଆସି ଏ ମଞ୍ଚରେ, ତାଙ୍କୁ ତାଳି ଦେଇ ସମ୍ବର୍ଦ୍ଧିତ କରନ୍ତୁ। ମୁଁ ବର୍ତ୍ତମାନ ବାୟାଣୀକୁ ଡାକିବି, ସେ ପାଖକୁ ଆସିବେ ସବୁ। ତାଙ୍କର କଲ୍ୟାଣ ଦେଇ ଚାଲିଛନ୍ତି ସେଇ ପାର୍ବତୀ ରାଉଳଙ୍କୁ ଏ ମଞ୍ଚ ଆଜି ସମ୍ବର୍ଦ୍ଧିତ କରି ଖୁସି ଆନନ୍ଦ ଉପଭୋଗ କରୁଛି। ମା ଆଶୀର୍ବାଦ ଦିଅ, ମା ତମ ଆଶୀର୍ବାଦ ଦିଅ ଆମ ସନ୍ତାନକୁ। ଏ ମଞ୍ଚ ସମ୍ବର୍ଦ୍ଧିତ କରିବା ସେଇ ଆଉ ଜଣେ ମାକୁ। ସେ ମା ହେଲେ କ'ଣ ହବ, ସେ ସବୁ କଥାରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରନ୍ତି ଆମମାନଙ୍କ ଭିତରେ। ଶ୍ରୀମତୀ ଶ୍ରୀ ସରି ଆଶା ଲତା ଦାସ। ଆଶାଲତା ଦାସଙ୍କ ପାଇଁ ତାଳି ଦିଅନ୍ତୁ। କାଲି ସେ ନାଟକକୁ ସୁନ୍ଦର ଭାବରେ ଉପଭୋଗ କରିଛନ୍ତି। ଆଜି ସକାଳୁ ତାଙ୍କର ମନ୍ତବ୍ୟ ଆମକୁ ଉତ୍ସାହିତ କରିଛି। ସେଇ ଆଶାଲତା ଦାସଙ୍କୁ ଏ ମଞ୍ଚ ଆଜି ସମ୍ବର୍ଦ୍ଧିତ କରିବ। ସେ ଠିଆ ହେବେ, ଠିଆ ହେବେ। ତାଙ୍କୁ ଡକ୍ଟର ଶିଶିର କୁମାର ରାଉଳ ସମ୍ବର୍ଦ୍ଧିତ କରୁଛନ୍ତି।
ତାଳି ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତାଳି ଦିଅନ୍ତୁ। ବର୍ତ୍ତମାନ ଏ ମଞ୍ଚ ସମ୍ବର୍ଦ୍ଧିତ କରିବ, ପୁରସ୍କୃତ କରିବ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସୁତାରଙ୍କୁ। ସୁଦୂର କେନ୍ଦ୍ରାପଡ଼ାରୁ ଆସିଛନ୍ତି ଆମମାନଙ୍କୁ ଭଲ ପାଇ, ଆମ ଗାଁକୁ ଭଲ ପାଇ, ଆମ ମାଟିକୁ ଭଲ ପାଇ, ଆମ ମାକୁ ଭଲ ପାଇ ସେ ସୁଦୂର କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଭଲ ପାଇବା ବାଣ୍ଟିଛନ୍ତି। ତାଙ୍କୁ ଏ ମଞ୍ଚ ଆଜି ପାଇଁ ଗର୍ବିତ। ତାଙ୍କୁ ପୁରସ୍କୃତ କରିବେ ମୋର ବନ୍ଧୁ ଡକ୍ଟର ଶିଶିର କୁମାର ରାଉତ। ଜୋରଦାର ତାଳି, ଜୋରଦାର ତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ବର୍ତ୍ତମାନ ପୁରସ୍କୃତ ହେବେ ସେଇ କେନ୍ଦ୍ରାପଡ଼ାରୁ ସବୁବେଳେ ହସ ବାଣ୍ଟୁଥିବା ମଣିଷ, ସବୁବେଳେ ଖୁସି ବାଣ୍ଟୁଥିବା ମଣିଷ, ସବୁବେଳେ ଗେଲ କରୁଥିବା ସେଇ ମା ନିର୍ମଳା ସୁତାର। ନିର୍ମଳା ସୁତାର, ତାଙ୍କୁ ଏ ମଞ୍ଚ ଆଜି ପୁରସ୍କୃତ କରି ଗର୍ବିତ। ତାଙ୍କୁ ପୁରସ୍କୃତ କରିବେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରା। ତାଙ୍କୁ ପୁରସ୍କୃତ କରିବେ ମୋର ବଡ଼ ଭାଇ ଇନ୍ଦ୍ରମଣି ବେହେରା। ତେଣୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଏ ମଞ୍ଚ ପୁରସ୍କୃତ କରିବ, ସମ୍ବର୍ଦ୍ଧିତ କରିବ ମାଳତୀ ସେଠୀ। ତାଳି ଦିଅନ୍ତୁ ଏଇଭଳି ଜଣେ ଦର୍ଶକଙ୍କୁ, ଯିଏ ତାଙ୍କର ଆଖିର ଲୁହରେ ଆମମାନଙ୍କୁ ଭିଜେଇ ଦିଅନ୍ତି, ପ୍ରେମର ବନ୍ୟାରେ ଆମମାନଙ୍କୁ ସେ ଭିଜେଇ ଦିଅନ୍ତି। ସକାଳୁ ଶୁଣିଲେ ତାଙ୍କର ସେଇ ଆଖିର ଲୁହ ଆମ ପାଇଁ ଆଶୀର୍ବାଦର, ଆମ ପାଇଁ ମାଙ୍କ ଆଶୀର୍ବାଦ ଠାରୁ ତାଙ୍କ ଆଶୀର୍ବାଦ ବଳିଯାଏ। ସତରେ ସେ ଏତେ ଭଲ ପାଆନ୍ତି କଳାକୁ, ନିଖୁଣ ଭାବରେ ସେ ଆମମାନଙ୍କର ରୋଲକୁ ଦେଖୁଥାନ୍ତି ଏବଂ ଉପଭୋଗ କରୁଥାନ୍ତି ଏବଂ ସେ ଆମକୁ ଖୁସି ଦିଅନ୍ତି, ଉତ୍ସାହ ଉଦ୍ଦୀପନା ଦିଅନ୍ତି। ତେଣୁ ତାଙ୍କୁ ଆଜି ଏ ମଞ୍ଚ ସମ୍ବର୍ଦ୍ଧିତ କରି ବହୁତ ଗର୍ବିତ, ବହୁତ ଖୁସି, ବହୁତ ଆନନ୍ଦିତ। ବର୍ତ୍ତମାନ ଏ ମଞ୍ଚ ସମ୍ବର୍ଦ୍ଧିତ କରିବ ବୟସ୍କ ଲୋକ ଶ୍ରୀମତୀ ଗେଡ଼ି ବେହେରା। କାରଣ ଏ ମଞ୍ଚ ଭଲ ପାଏ ସେଇ ବୟସ୍କ ବୟସ୍କମାନଙ୍କୁ, କାରଣ ସେମାନେ ଭଲ ପାଇବା ଦେଇ ଆମକୁ ବଞ୍ଚେଇଛନ୍ତି, ଆମକୁ ବଢ଼େଇଛନ୍ତି, ଆମକୁ ଆଗକୁ ଯିବାର ପଥ ଦେଖେଇଛନ୍ତି। ତେଣୁ ଏ ମଞ୍ଚ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିବ ଶ୍ରୀମତୀ ଗେଡ଼ି ବେହେରା। ବର୍ତ୍ତମାନ ଯିଏ ସମ୍ବର୍ଦ୍ଧିତ ହେବେ, ସେ ଯେଉଁଠି ଥିଲେ ବି ଛୁଟି ଆସନ୍ତି, ଭଲ ପାଇବା ଦିଅନ୍ତି, ଆମକୁ ଉତ୍ସାହିତ ଦିଅନ୍ତି, ଆମ ନାଟକକୁ ଆଗେଇ ନେବା ପାଇଁ ପ୍ରତି କ୍ଷେତ୍ରରେ ଆମର ପଛେ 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 ସେ ଥାଆନ୍ତି। ସେ ହେଲେ ଶ୍ରୀମତୀ ସୁଲୋଚନା ବେହେରା। ସୁଲୋଚନା ବେହେରା ସବୁବେଳେ ମାଆଙ୍କୁ ଡାକନ୍ତି, ହେ ମା, ସେ ପିଲାମାନଙ୍କୁ ଭଲରେ ଭଲରେ ତାଙ୍କୁ ନାଟକ କରିବାର ସୁଯୋଗ ଦେ। ବର୍ଷା କର୍ଣ୍ଣା, ବର୍ଷାକୁ ଡାକନ୍ତି, ସମସ୍ତଙ୍କୁ ଡାକନ୍ତି। ତାଙ୍କର କଣ୍ଠଫଟା ଚିତ୍କାରରେ ମା ଆମକୁ 5 ବର୍ଷ ହେଲା ଭଲରେ ଭଲରେ ନାଟକ କରିବାର ସୁଯୋଗ ଦେଇଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରି ଏ ମଞ୍ଚ ଆଜି ଗର୍ବିତ। ସମସ୍ତେ ତାଳି ଦିଅନ୍ତୁ ତାଙ୍କ ପାଇଁ, ସମସ୍ତେ ତାଳି ଦିଅନ୍ତୁ। ଏ ମଞ୍ଚ ଆଜି ପୁରସ୍କୃତ କରିବ, ସମ୍ବର୍ଦ୍ଧିତ କରିବ ଶ୍ରୀମତୀ ପାର୍ବତୀ ବେହେରାଙ୍କୁ, ଯିଏ କେବଳ ସ୍ନେହ, ପ୍ରେମ, ମମତା, ଭଲ ପାଇବାରେ ସମସ୍ତଙ୍କୁ ବାନ୍ଧି ନିଅନ୍ତି, ସମସ୍ତଙ୍କୁ ବାନ୍ଧି ଦିଅନ୍ତି ସ୍ନେହ, ପ୍ରେମ, ମମତା ଦେଇ ଏବଂ ଝୁରୁଥାନ୍ତି ତାଙ୍କ ଗାଁକୁ। ଦୁହିତା ଦୁଇ କୂଳର ହିତା। ସେ ଭଲ ପାଆନ୍ତି ସ୍ୱାମୀକୁ, ସ୍ୱାମୀ କୂଳକୁ ଭଲ ପାଆନ୍ତି, ଏ ଗାଁକୁ ଭଲ ପାଆନ୍ତି, ତାଙ୍କ ବାପ ଘରକୁ ଭଲ ପାଆନ୍ତି, ମାଙ୍କୁ ଭଲ ପାଆନ୍ତି, ଏ ମାଟିକୁ ଭଲ ପାଆନ୍ତି, ତାଙ୍କ ଶ୍ୱଶୁର ଘରର ଗାଁକୁ, ସ୍ୱାମୀ ଶ୍ୱଶୁରକୁ ଏବଂ ସେଇ ମାଟିକୁ, ତାଙ୍କ ଘରକୁ ବୈକୁଣ୍ଠପୁର କରିବା ପାଇଁ ତାଙ୍କ ମନର ଆନନ୍ଦ ଉତ୍ସାହ। ଏ ମଞ୍ଚ ସେଇଭଳି ଜଣେ ସରଳ ନିଷ୍କପଟ ମଣିଷକୁ ପାଇ ଗର୍ବିତ, ତାଙ୍କୁ ପୁରସ୍କୃତ କରି, ତାଙ୍କୁ ଏ ମଞ୍ଚ ସମ୍ବର୍ଦ୍ଧିତ କରି ଗର୍ବିତ। ବର୍ତ୍ତମାନ ନାତୁଣୀ ପାଇଁ ଏ ମଞ୍ଚ ଗର୍ବିତ, ତାଙ୍କୁ ପୁରସ୍କୃତ କରୁଛନ୍ତି ଡକ୍ଟର ଶିଶିର କୁମାର ରାଉତ। ଜୋରଦାର ତାଳି। ଏବଂ ଏ ମଞ୍ଚ ପୁରସ୍କୃତ କରିବାକୁ ଯାଉଛି ସେଇ ଆମ ଗାଁର ଯେଉଁ ଭଲ ପାଉଥିଲେ ଶ୍ରୀଯୁକ୍ତ ହରିହର ଦାସ, ତାଙ୍କର ପତ୍ନୀ ପାର୍ବତୀ ଦାସଙ୍କୁ ଏ ମଞ୍ଚ ପୁରସ୍କୃତ କରିବ। ସେ ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତି। ଫୋନ୍ କଲେ କେମିତି ନାଟକ ହେବ, କେମିତି ତାଙ୍କ ପୁଅ ନାଟକ କରିବ, ସମସ୍ତ ଆମକୁ ଭଲ ପାଇବା ଦିଅନ୍ତି। କାଲି ତାଙ୍କ ପୁଅ ନନ୍ଦଲାଲା ରୋଲ୍ କରୁଥିଲେ। ତେଣୁ ଏ ମଞ୍ଚ ତାଙ୍କୁ ପୁରସ୍କୃତ କରି ଗର୍ବିତ। ବର୍ତ୍ତମାନ ଯିଏ ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି, ପୁରସ୍କୃତ ହେବାକୁ ଯାଉଛନ୍ତି, ଯିଏ ନିଜର ସାଧନା ଦେଇଛନ୍ତି, ନିଜର ସଫଳତା ପାଇଁ ନିଜର କର୍ମ ତ୍ୟାଗ ସାଧନା ଦେଇ ସେ ସଫଳତା ପ୍ରାପ୍ତ ହୋଇଛନ୍ତି, ଏ ଗାଁକୁ ସଫଳତା ଆଣିଛନ୍ତି ଏବଂ ଆଗକୁ କେମିତି ସଫଳତା ପ୍ରାପ୍ତି ହେବେ ଚେଷ୍ଟା ଜାରି ରଖିଛନ୍ତି, ସେଇ ସ୍ମୃତିରେଖା ବାରିକ, ତାଙ୍କ ପାଇଁ ଜୋରଦାର ତାଳି, ଜୋରଦାର ତାଳି। କାରଣ ଏ ମଞ୍ଚ ପାଠକୁ ଭଲ ପାଏ। ଏଇ ପୁରସ୍କାରଟା ମୁଁ ସ୍ପେସିଆଲି ଘୋଷଣା ଆରଥରକ କରିଥିଲି ମୋ ବୋଉଙ୍କ ଉଦ୍ଦେଶ୍ୟରେ, ମୋ ବୋଉଙ୍କ ଉଦ୍ଦେଶ୍ୟରେ। ମୋ ବୋଉ ବାସନ୍ତୀ ବେହେରା। ଏ ମଞ୍ଚ ସବୁ ବର୍ଷ ଭଲ ଷ୍ଟୁଡେଣ୍ଟକୁ ଏ ଗାଁର ପୁରସ୍କୃତ କରିବ ତଥା ତାପରେ ଆମେ କ'ଣ ଚିନ୍ତା କରିବୁ, କହିଲେ ତ ହେବନି, କହିବୁ କରିବୁ, କରିବା ହିଁ ପାଇବାର ଜନନୀ। କହିବୁ କରିବୁନି ସେଟା କିଛି ନୁହେଁ, ଆଚରଣ ଉଚ୍ଚାରଣର ମଣିଷ ଆମେ। ତେଣୁ ଏ ମଞ୍ଚ ଆଜି ତାଙ୍କୁ ପୁରସ୍କୃତ କରୁଛି। ହେ ମା, ତମେ ଜଣେ ଭଲ ମଣିଷ ହୁଅ, ଗାଁକୁ ଭଲ ପାଅ, ମାଆଙ୍କୁ ଭଲ ପାଅ, ଭଲ ପାଠ ପଢ଼। ଆଜି ମୁଁ ମୋ ବୋଉ ଉଦ୍ଦେଶ୍ୟରେ, ମୋ ମା ଉଦ୍ଦେଶ୍ୟରେ, ମୋ ମା ତ ବହୁତ ଭଲ ପାଉଥିଲା ଏ ଗାଁକୁ, ମାଟିକୁ, ମାଆକୁ ଏବଂ ଆମ ସମସ୍ତଙ୍କୁ। ତେଣୁ ମୋ ମାଆଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ତମକୁ ସମ୍ବର୍ଦ୍ଧିତ କରୁଛି। ତମେ ଜଣେ ଭଲ ମଣିଷ ହୁଅ, ଭଲ ପାଠ ପଢ଼, ଏତିକି ମୁଁ ଆଶୀର୍ବାଦର ଭିକ୍ଷା କରୁଛି ସେଇ ମାଆଙ୍କ ପାଖରେ।
ହଁ, ମୋ ବନ୍ଧୁ ରମାକାନ୍ତ ଭଲ କଥାଟିଏ କହିଲେ। ଏତଦ୍ୱାରା ପିଲାମାନଙ୍କର ପଢ଼ିବା ପାଇଁ ଉତ୍ସାହ ଆହୁରି ବଢ଼ିବ। ଆଉ ସେଥିପାଇଁ ସିଏ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଯେମିତି କଥା ରଖିଲେ, ମୁଁ ବି କହୁଛି ମୋ ବାପା ମାଆଙ୍କ ଉଦ୍ଦେଶ୍ୟରେ ଆମେମାନେ ଦୁଇ ଜଣ ଭାବୁଛୁ, ଯିଏ ଆମ ସାହାପୁରରେ ପ୍ରତିବର୍ଷ ଦୁଇ ଜଣ ପିଲା ଭଲ କରିବେ, ତାଙ୍କୁ ଆମେ ଏଇ ରଙ୍ଗମଞ୍ଚରେ ପ୍ରତିବର୍ଷ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବୁ। ଆପଣମାନଙ୍କର ଆଶୀର୍ବାଦ ରହୁ। ରମାକାନ୍ତ ବେହେରାଙ୍କ ମା, ମୋ ମା, ମୋ ବାପାଙ୍କ ନାଁରେ ଆମେ ଦୁଇ ଜଣ ପିଲାଙ୍କୁ ଆମେ ପ୍ରତିବର୍ଷ କରିବୁ। ଧନ୍ୟବାଦ, ନମସ୍କାର। ହଁ, ବନ୍ଧୁ ରମାକାନ୍ତ ବେହେରା ପ୍ରକାଶକୁ, ମିଷ୍ଟର ପ୍ରକାଶକୁ ସିଏ ସମ୍ବର୍ଦ୍ଧନା କରିବେ ଆଉ ବାୟାଣୀକୁ ବି।
ମତେ ଫ୍ରି କର, ମତେ ଫ୍ରି କର।
ଏଥିସହିତ ଆମେ ସମ୍ଭବ ଏହା ମାନେ ନୁହଁ ଯେ ଏଇ ଗ୍ରାମବାସୀ, ସବୁ ଗ୍ରାମବାସୀଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଅନୁଷ୍ଠାନକୁ ବଞ୍ଚେଇବା ପାଇଁ। ଆଉ ଏ ବର୍ଷ ନାହିଁ, ପ୍ରତିବର୍ଷ ଆମେ ସବୁ କିଛି କିଛି ଗ୍ରାମବାସୀମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ। ଆପଣମାନଙ୍କର ଆଶୀର୍ବାଦ ଆମର ନିହାତି ଦରକାର। ଏବଂ ଆଜି ଏଇଠୁ ଆମେ ଆମ ପୁରସ୍କାର ପ୍ରୋଗ୍ରାମଟାକୁ ଆମେ ଏଇଠୁ ଅନ୍ତ କରୁଛୁ। ଆମେ ଆଗେ ବଢ଼ି ଯାଉଛୁ ନାଟକ କାର୍ଯ୍ୟକ୍ରମ କରିବା ପାଇଁ। ହଁ।
ମୁଁ ବାସ୍ ଗୋଟେ ଛୋଟ ସରପ୍ରାଇଜ, ଆମ ଗାଁର କୃଷ୍ଣ ସୁଦାମା, ଶିବା ଦାଦା ଆଉ ଫୁକୁନ ଦାଦା ଦୁଇ ଜଣଙ୍କୁ ମୁଁ ଚାହିଁବି ସମ୍ବର୍ଦ୍ଧନା କରିବାକୁ। ଏମାନଙ୍କ ବିନା ଆମ ଗାଁ ଅଧୁରା, ଯେତେ କହିଲେ ବି ବହୁତ କମ୍ ହବ। ତ ମୁଁ ଅନୁରୋଧ କରିବି ମୋହନ ଆଉ ପ୍ରକାଶ ଦୁଇ ଜଣଙ୍କୁ ଟିକେ ସମ୍ବର୍ଦ୍ଧନା କରିବା ପାଇଁ। ହ୍ୟାଲୋ, ଇଏ ବହୁତ ସୁନ୍ଦର ମୁହୂର୍ତ୍ତ। ଗାଁର ସବୁଠୁ ବୟୋଜ୍ୟେଷ୍ଠ ନିଜ ବାପା, ସେ ଦୁଇ ଜଣଙ୍କୁ ହିଁ ସମ୍ବର୍ଦ୍ଧିତ କରିବେ, ତାଙ୍କ ଆଶୀର୍ବାଦ ଦେବେ। ୟାଠୁ ବଳି ସୁନ୍ଦର ମୁହୂର୍ତ୍ତ ଆଉ କିଛି ଥାଇ ନପାରେ। ଭଗବାନ ସେ ଦୁଇ ଜଣଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ବାସ୍ ମୁଁ ଏତିକି କାମନା କରିବି ମା ଦୁର୍ଗାଙ୍କ ପାଖରେ।
ଏଇ ସମସ୍ତଙ୍କୁ ଡାକି ଦଉଛି, ସେ ସେଇଠି ଉଠେଇ ଦଉଛି। ସେ ଗ୍ରୁପ୍ ଫଟୋ, ଗ୍ରୁପ୍ ଫଟୋ ସେ ଗୋଟେ ଆସିବା ଗୋଟେ ଗ୍ରୁପ୍ ଫଟୋ ପାଇଁ। ପୂଜକ ଦର୍ଶକ ବନ୍ଧୁ, ଆଜିର ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଏକ ଆପଣଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛୁ। କାଲି ଆମେ ଠିକ ସମୟରେ ନାଟକଟା ସମାପ୍ତ।
ଉଚ୍ଚ ସ୍ତରରେ ଆମ ପଞ୍ଚାୟତରେ ବୋଧେ ହିସାବ କରି ମୁଁ ଦେଖୁଥିଲି, ସବୁଠାରୁ ଉଚ୍ଚ ସ୍ତରରେ ଅଛନ୍ତି ଝିକିରିଆର ଯେଉଁମାନେ ଅଛନ୍ତି ସରକାରୀ ସ୍ତରରେ। ଏମିତି ଆଉ ଏତେ ଉଚ୍ଚ ସ୍ତରରେ ବର୍ତ୍ତମାନର କେହି ନାହାନ୍ତି ସରକାରୀ କର୍ମଚାରୀ। ମୁଁ ଆଗକୁ ଆଉ ବେଶୀ ନେଉନାହିଁ, ମାନେ ବହୁତ ଅଭିଜ୍ଞତା ଥିଲେ ବି ମୋତେ ବହୁ ଅନୁରୋଧ କରିଥିଲେ ମୋର ଶ୍ରଦ୍ଧେୟ ରମାକାନ୍ତ ଶିଶିର, ସେ ବହୁତ ଅନୁରୋଧ କରିଥିଲେ। ମୁଁ ଉପରବେଳା ଆସିଥିଲି, ଆଉ ଆସିବି ନାହିଁ ବୋଲି ଗୋଟେ ଅସୁବିଧାରେ ଥିଲି, ପୁଣି ବାରମ୍ବାର ଫୋନ୍ କଲେ, ମୁଁ ଠିକ୍ ଅଛି ଯାଇକି ପହଞ୍ଚୁଛି। ଧନ୍ୟବାଦ।
ଠିକ ଅଛି, ଆମ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଡକ୍ଟର ଶିଶିର କୁମାର ରାଉତ ଏବଂ ମୁଁ ସାର୍ଙ୍କୁ ଅନୁରୋଧ କରିବି ଯେ ସେ ଆମର ଶ୍ରୀମତୀ ଚଞ୍ଚଳା ବାରିକ, ଯିଏକି ବାପଲ ଧନର କହି ଆମକୁ ଭଲ ପାଆନ୍ତି ଆଉ ଆମ ଅନୁଷ୍ଠାନକୁ ଭଲ ପାଆନ୍ତି, ତାଙ୍କୁ ସେ ସମ୍ବର୍ଦ୍ଧିତ କରିବା। ସମସ୍ତେ ତାଳି ମାରନ୍ତୁ। ଏବଂ ମୁଁ ସମ୍ବର୍ଦ୍ଧିତ କରିବି କାଲି ଯିଏ ଗୀତରେ ସମସ୍ତଙ୍କୁ ଝୁମେଇ ଦେଇଥିଲେ, ହଜେଇ ଦେଇଥିଲେ, ନଚେଇ ଦେଇଥିଲେ, ସେଇ ମ୍ୟୁଜିକ ମାଷ୍ଟର ଗୟାଧର ସାର୍ଙ୍କୁ। ସେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ଏ ମଞ୍ଚ ସମ୍ବର୍ଦ୍ଧିତ କରିବ। ଏ ମଞ୍ଚ ସବୁବେଳେ ଭଲ ଚାହେଁ, ଭଲ ଚାହେଁ, କେବଳ ଭଲ ପାଇବା, ଭଲ ପାଇବାର ଏ ମଞ୍ଚ। ଯେଉଁମାନେ ଭଲ ଭଲ, କେବଳ ଭଲକୁ ସେ ଚାହେଁ। ଭଲ ଦେଖ, ଭଲ ଦେଖ, ଅଜ୍ଞାତ ସାରରେ ଭଲ ହେଇଯିବ। କାହାରି ଦୋଷ ଦେଖ ନାହିଁ, କାହାରି ଦୁଃଖର କାରଣ ହୁଅ ନାହିଁ, କେହି ତୁମ ଦୁଃଖର କାରଣ ହେବେନି। ଏ ମଞ୍ଚ ଆଜି ତାଙ୍କୁ ପୁରସ୍କୃତ କରି ଗର୍ବିତ। ସେଇ ଗୀତରେ ଝୁମେଇ ଦେଇଥିବା ଗୟାଧର ସାର୍ଙ୍କ ପାଇଁ ଆଜି ଏ ମଞ୍ଚ ଗର୍ବିତ। ସମସ୍ତେ ତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ସମସ୍ତଙ୍କୁ ବିଶେଷ ଅନୁରୋଧ, ବର୍ତ୍ତମାନ ଆମର ନାଟକର କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହୁଛି।
ଦେବ ଦେବ ମା ସରସ୍ୱତୀ ଭକ୍ତି କମଳେ ଲୋଚନେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍କୃତ୍ୟ। Many, many congratulations, ladies and gentlemen. Myself, Narottama Mishra. Welcome to Jai Ma Durga Jhinkiriya Yuva Natya Parishad. ଆପଣମାନଙ୍କୁ ଆଜିର ସନ୍ଧ୍ୟାକୁ ଆକର୍ଷିତ କରିବା ପାଇଁ ଯୋଉଠି ଆରମ୍ଭ ହେଇଥାଏ ସଙ୍ଗୀତ ଆଉ ନୃତ୍ୟ, ଯୋଉଠି ଗଙ୍ଗା, ଯମୁନା, ସରସ୍ୱତୀ ଏକାଠି ମିଶିଥାନ୍ତି, ତାର ସେଇ ଝରଣାର ଝର ଝର ଶବ୍ଦ ଆଉ କୋଇଲିର କୁହୁକୁ ଶବ୍ଦରେ ଭାସି ଆସିଥାଏ ସଙ୍ଗୀତର ମଧୁର ମୂର୍ଚ୍ଛନା। ଆପଣମାନଙ୍କ ସହିତ ଆଜିର ଅନୁଚିନ୍ତା, ଏକାଠି ରହିବା ସମସ୍ତେ, କାହାରି ସହିତ ଭେଦ ବିବାଦ କରିବା ନାହିଁ, କାରଣ ଏ ମାଟିର ମଣିଷ ଆମେ। ଏ ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ?
ଏ ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ଯାହାକୁ କହୁଛ, କେହି ପଛେ ଯିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏଇଟା ତ ହଉଛି ମାଙ୍କ ଦରବାର। ସେଇ ମାଙ୍କ ପବିତ୍ର ଅଷ୍ଟମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଭେଟି ଦଉଛୁ ତାର ସଙ୍ଗୀତର ଏକ ବିଶେଷ ବିଶେଷ କାର୍ଯ୍ୟକ୍ରମ, ସ୍ୱର ଲୟ ତାଳକୁ ନେଇ ଆପଣମାନଙ୍କର ସେଇ ମନଛୁଆଁ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ, ଯାର ନାଁ ହେଉଛି ସୁସଙ୍ଗୀତ ସଙ୍ଗୀତ ବିଚିତ୍ର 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 ବିଚିତ୍ର। ଦର୍ଶକ ବନ୍ଧୁ, ମା ତ ସେ ହଉଛି ଆମରି ମା। ମାର ଦୁଃଖ ତ କେହି ଶୁଝି ପାରିବେନି, ମାର କରୁଣା ଅପାର। ମା ସର୍ବେ ପ୍ରଥମେ ଆମେ ଯେତେବେଳେ ବାହିରୁ ଆସିଥାଉ, ମା ସର୍ବେ ପ୍ରଥମେ ମା ପଚାରିଥାଏ, ପୁଅ ତୁ ଖାଇଛୁ? ସେ ହେଉଛି ମା। ପଣର କାନିରେ ଆମକୁ ଗୋଳେଇ ନେଇ ଯିଏ ଆମ ଦେହରୁ ଧୂଳି ଛାଡ଼ି ଦେଇଥାଏ। ହଁ ଦର୍ଶକ ବନ୍ଧୁ, ସେଇ ହେଉଛି ମା। ମାର ସେ ହେଉଛି ମା। 10 ଦିନ 10 ମାସ, 10 ମାସ 10 ଦିନ ଗର୍ଭ ଧାରଣ କରି ଯିଏ ଆମକୁ ଜନ୍ମ ଦେଇଥାଏ, ଏ ଦୁନିଆ ବଡ଼ ଦାଣ୍ଡରେ ଆମକୁ ହାତ ଧରି ବାଟ ଚଲାଇବା ଶିଖେଇଥାଏ, ସେ ହେଉଛି ସେଇ ମା। ହଁ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ସେଇ ପବିତ୍ର ମାଙ୍କ ଅଷ୍ଟମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ନେଇଯାଉଛି ସେ ମାଙ୍କ ପାଖକୁ। ତାହେଲେ ଆସନ୍ତୁ ଶୁଣିବା ସେଇ ମାଙ୍କର ଭଜନଟିଏ। ଭଜନଟି ହେଉଛି ମା ଶେରାୱାଲି। ହଁ ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଶୁଣିବା ସେଇ ସନ୍ତୋଷ କୁମାରଙ୍କ କଣ୍ଠରୁ ସେଇ ମାଙ୍କର ଭଜନ। ଭଜନଟି ହେଉଛି ମା ଶେରାୱାଲି। इस गाने को लेकर है हमारा अनुष्ठान का।
सुने मन में जल गई बाती, तेरे पथ में मिल गई साथी। मोलम क्या तुझसे मांगू, मोलम क्या तुझसे मांगू, बिन मांगे सब पाया शेरावाली। मैं आया शेरावाली, ओ तूने मुझे बुलाया शेरावाली।
दुश्मन को हम जान कहते हैं, मोहब्बत की इस मिट्टी को हिंदुस्तान कहते हैं। हम अपनी जान की दुश्मन को हम जान कहते हैं, मोहब्बत की इस मिट्टी को हिंदुस्तान कहते हैं। और ये जो दीवार में सुराग है, ये जो दीवार में सुराग है, वो साजिश का हिस्सा है, मगर इसे हम हमारी घर का रोशन तो हिंदुस्तान ସେଇ ପ୍ରିୟ ତଥା ସବୁଠୁ ବଡ଼ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଖକୁ ଚାଲିଯିବା, ଯାହାଙ୍କ କ୍ଷେତ୍ର ବଡ଼ କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହାଙ୍କ ବଡ଼ ଭୋଗ ଭୋଗ। ଆପଣ ମାନେ ସମସ୍ତେ ମୋ ସହିତ ଆସନ୍ତୁ, ଯିବା ତାଙ୍କ ମନ୍ଦିର ସାମ୍ନାକୁ, ଯିବା ତାଙ୍କ ଚରଣରେ ଭିକ୍ଷା କରିବା, ଆଶୀର୍ବାଦ କରିବା ସମସ୍ତଙ୍କ ପାଇଁ। ଆମର।
ଜଗନ୍ନାଥ ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାଟ ହୁଏ ମହାପ୍ରସାଦ। ପାଣି ଯୋଉଠି ତାଙ୍କ ତୋରାଣୀ, ମନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ନାତି ତଥା ଆମର ଡ୍ୟାନ୍ସ ମାଷ୍ଟର କାଳିଆଙ୍କ ପୁଅ, କୃପୟା କରି ଆପଣ ତାଳି ମାରି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଏବେ ଜଣାପଡ଼ିଲା ଆମର ମାଷ୍ଟର ସନ୍ତୋଷ କୁମାର ପ୍ରେମ କରି ବସିଛନ୍ତି। ଆଉ ପ୍ରେମରେ କହୁଛନ୍ତି, ଏ कैसे बताऊं मैं तुम्हें, तुम मेरे लिए कौन, कैसे बताऊं मैं तुम्हें, तुम धड़कन के गीत हो, जीवन की संगीत हो, तुम जिंदगी, तुम बंदगी, तुम रोशनी, तुम ताजगी, तुम हर खुशी, तुम प्रेम हो, प्रीत हो, मनमीत हो। मेरी आंखों में तुम, मेरी यादों में तुम, मेरी नींदों में तुम, मेरी ख्वाबों में तुम, तुम हो मेरी हर बात में, तुम हो मेरी दिन रात में, तुम सुबह में, तुम शाम में, तुम सोच में, तुम काम में। मेरे लिए पाना भी तुम, मेरे लिए खोना भी तुम, मेरे लिए हंसना भी तुम, मेरे लिए रोना भी तुम, और सोना जागना भी तुम। कैसे बताऊं मैं तुम्हें, जाऊं कहीं देखूं कहीं, तुम हो वहां, तुम हो वहीं, कैसे बताऊं मैं तुम्हें, तुम मेरे लिए कौन, कैसे बताऊं मैं, तुम बिन मैं कुछ भी नहीं। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଗୀତ ଶୁଣିବା। ଗୀତଟି ହେଲା ଆ କହୁଛି ତୋତେ ଗୋଟେ କାହାଣୀ ଥିଲା। ଗାୟକ ହେଲେ ମାଷ୍ଟର ସନ୍ତୋଷ କୁମାର।
ମିଛ ନୁହେଁ ସତ କାହାଣୀ ପ୍ରେମର, ସେ କାହାଣୀ ସବୁ ତ ଯୁଗର ଲେଖା ନାହିଁ କାହାଣୀ ପୁରାଣ ପୋଥିରେ, ହସ ଆଉ ହୃଦୟରେ ଲେଖା ହୃଦୟରେ। ଦୟାକରି ତାଳି ହୁଅନ୍ତୁ, ପ୍ଲିଜ ଟିକେ ତାଳି ହଉ। ସମସ୍ତ ଦର୍ଶକ ବନ୍ଧୁ, ଦୟାକରି ଟିକେ ତାଳି ମାରନ୍ତୁ। କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ସେ ଦିୱାନୀ ପାଇଁ ଜଣେ ଦିୱାନା ହେଲା, ସେ ଦିୱାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା, ସେ ହାରିବାରେ ସେ ଖୁସି ଥିଲା, ନିଜଠାରୁ ବେଶୀ ଭଲ ପାଉଥିଲା। ଭଲ ପାଇ ସିଏ ସବୁ ଭୁଲିଲା,
वहां तक कि कुछ थकान रहे, इस सफर की हद हो वहां तक कि कुछ थकान रहे, चलो चले जहां तक ये आसमान रहे। सफर की हद हो वहां तक कुछ थकान रहे, चलो चले जहां तक आसमान रहे। देखिए, उठाए कदम और आ गया मंजिल। अरे सफलता की मजा तो तब है जब पैरों में कुछ थकान रहे। हाँ दोस्तों, ଥକି ଯାଇଛି ସିଏ, ଥକି ଥକି ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଚାଲିଛି। ଖାଇନି ସିଏ, ପେଟରେ ଭୋକ, ଚାଲିପାରୁନି। କହୁଛି ଏ କାଳିଆରେ, ମୁଁ ସିନା ଚାଲିପାରୁନି, ଖାଇନି, ତୁ ଆ। କାଳିଆ ଶୁଣୁନି। ଏଇ ଗୀତଟି ନେଇ ଆସୁଛନ୍ତି ମୋ ଅନୁଷ୍ଠାନର ଭାଇରାଲ, ମାନେ ଭାଇରାଲ କଳାକାର ନନ୍ଦଲାଲାର ଭୂମିକାରେ ଯିଏ କାଲି ଅଭିନୟ କରିଥିଲେ, ମାଷ୍ଟର ଟୁକୁନା। ଗୀତଟି ହେଲା ମୋ ପେଟ ପୋଡ଼ିଯାଏ ଭେକ ବିକଳରେ। Enjoy mister, enjoy. Here is a record dance.
କାମୟାବୀକୁ ଏକ ନଇ ଆସମାନ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ବୁଲିଯିବା ସେଇ ମହା, ପୁଣି ବୁଲିଯିବା ସେ ଜଗନ୍ନାଥଙ୍କର ଲୀଳା ଆଡ଼କୁ। ସେ କୁଞ୍ଜବନେ କରୁଛନ୍ତି ଲୀଳା, କିନ୍ତୁ ତାଙ୍କୁ ଗାଇ ଶୁଣାଉଛନ୍ତି ସୁପ୍ରଭା ଦଳେଇ। ଆଉ ଗୋଟିଏ ଗୀତ, ଗୀତଟି ହେଲା କୁଞ୍ଜବନରେ କରୁଛି ଲୀଳା, ଗାଇ ଶୁଣୁଛନ୍ତି ସୁପ୍ରଭା।
ବିତି ଯାଇଥିବା ନୃତ୍ୟରେ ଶ୍ରୀମତୀ ଚଞ୍ଚଳା ବାରିକ 100 ଟଙ୍କା ପୁରସ୍କୃତ କରିଛନ୍ତି।
ବନେ ନାଚୁଥିଲା, ରାଧା ରାଧା ଡାକୁଥିଲା, କୁଞ୍ଜ ବନେ ନାଚୁଥିଲା, ରାଧା ରାଧା ଡାକୁଥିଲା, ବଂଶୀ ବଜେ ବଜେ ପାଗଳ କଲା, କୁଞ୍ଜେ କରୁଛି ଲୀଳା।
पे नजर का निशाना लगा है, कुछ पल उन पलकों में हमें रहने दीजिए, यहाँ तक आते आते हमें जमाना लगा है। कसर किसी ने नहीं छोड़ी, बस तेरा कुरेदना बाकी है। कसर किसी ने नहीं छोड़ी, बस तेरा कुरेदना बाकी है। तेरे बाद मेरा बिखरा घर समेटना बाकी है। मैंने सोचा इससे ज्यादा बर्बाद मैं क्या हो जाऊंगा, मैंने सोचा इससे ज्यादा बर्बाद मैं क्या हो जाऊंगा। फिर याद आया अभी तो इससे और किसी के साथ देखना बाकी है। आइए ना दोस्तों, चलते हैं और एक डांस की तरफ। डांस हुआ यारा मेरे यारा।
यार यारा मेरे यारम, यार यार मेरे यारम, यार मेरे यारा मेरे यारम, तूने दिल चुराया मेरे यारम। यार मेरे यारा मेरे यारम, तूने दिल चुराया मेरे यारम। बिन तेरे जीना नहीं नहीं, बिन तेरे मरना नहीं नहीं, रब की खाई कसम।
यार मेरे यारा मेरे यारा, तूने दिल चुराया मेरे यारा। यार मेरे यारा मेरे यारा, तूने दिल चुराया मेरे यारा। तेरे बिना नहीं नहीं, तेरे मरना नहीं नहीं, रब की खाई कसम।
यार मेरे यारा मेरे यारम, तूने दिल चुराया मेरे यारम। एक तुम एक हम,
क्या समा है सनम,
इस प्यार ने दर्द कैसा दिया है हमें।
दीवानगी ने दीवाना किया है हमें।
रोको मुझको मैं तो पागल हुआ,
କହୁଛି, ସାଥିରେ ତୁ କେଉଁଠି, କାହିଁକି ଆସିଲୁନି? ପୁଣି କହୁଛି, किसी को नफरत है मुझ में और किसी ने प्यार कर बैठा है। किसी को नफरत है मुझ में, किसी ने प्यार कर बैठा है। किसी को यकीन है मुझ पर और किसी ने एतबार कर बैठा है। बड़ी अजीब है जिंदगी दोस्तों, बड़ी अजीब है जिंदगी दोस्तों। कोई मिलना नहीं चाहता और कोई इंतजार कर बैठा है। दोस्तों, ଆଜି ସମୟ ହେଇଯାଇଛି, ସମୟ ମୋ ପାଇଁ ସମୟ ହେଇଯାଇଛି, କିନ୍ତୁ ଅନୁଷ୍ଠାନର ସମୟ ସରିନି। ମୁଁ ଯିବା ପୂର୍ବରୁ କୁନି ଗାୟିକା କଳାକାର ତଥା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଗାଇ ଶୁଣାଉଛନ୍ତି ତା ତରଫରୁ, ତା କଣ୍ଠରୁ ତୋ ବିନା, ତୋ ବିନା ନାଟଟା ଭଲ ନାହିଁ କିଛି। ଲକ୍ଷ୍ମୀପ୍ରିୟା ଗୀତଟି ହେଲା ଏକ।
संगीत ईश्वर की ईश्वर है संगीत की। तभी संगीत सुनने वाले को अनंत सर अनिरुद्ध तरफ से प्यार भरा शुक्रिया और शुभकामना है। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ଭଲ ଲାଗୁଛି ତ? ଯଦି ପ୍ରୋଗ୍ରାମ ଭଲ ଲାଗୁଛି ତାହେଲେ ଝିଙ୍କିରିଆ ଗାଁ ପିଲାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। Wow, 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 so elegant, so cute, so beautiful. ତ ଦର୍ଶକ ବନ୍ଧୁ, ଯିବା। ପରଦେଶୀକୁ ବାନ୍ଧି ପାରିବୁନି ଗରିବ ପଣତରେ, ସକାଳର ପହିଲି ଗାଡ଼ିରେ ଛାଡ଼ି ଯିବି ତତେ ମୁଁ ଛାଡ଼ିରେ। ହେ ହେ ଆହା। ସକାଳର ପହିଲି ଗାଡ଼ିରେ ଛାଡ଼ି ଯିବି ତତେ ମୁଁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗରିବ ପଣତରେ, ସକାଳର ପହିଲି ଗାଡ଼ିରେ ଛାଡ଼ିଯିବି ତତେ ମୁଁ ଛାଡ଼ିରେ। ଦର୍ଶକ ବନ୍ଧୁ, କଥାରେ ଅଛି, ଭଲ ମୁଁ ପାଉଛି ଭଲ ପାଉଥିବି ଏ ଜୀବନ ଥିବା ଯାଏ, ଭଲ ମୁଁ ପାଉଛି ଭଲ ପାଉଥିବି ଏ ଜୀବନ ଥିବା ଯାଏ, ମରିଗଲେ ମୁଇଁ ମଶାଣି ଭୂଇଁରେ ମଧୁଇ କହୁଥିବ ମୁଁ ତମକୁ ଭଲ ପାଏ। ଭଲ ପାଉଥିଲି ଗୋଲାପ ଫୁଲକୁ, ଭଲ ପାଉଥିଲି ଗୋଲାପ ଫୁଲକୁ କଣ୍ଟାର ଆଘାତ ସହି, ସେଇ ଫୁଲ ଆଜି ମଉଳି ଯାଇଛି କଥା ପଦେ କହୁନାହିଁ। तो चलिए दोस्तों, जल्दी जल्दी आप सबको ले चलता हूँ हमारी अगली नगमा। कौन भाई? Thank you भाई का तरफ से। Thank you. तो चलिए दोस्तों, माटी माँ के लिए आपके लिए तोहफा लेकर आइए जाने माने स्टेशन के साथियों के साथ। प्लीज इंटरव्यू डांसिंग और साथियों के साथ।
भैया, इस बार दो राखी बनवा लो, पिछले रक्षाबंधन में भी नहीं थे आप।
मेरी प्यारी सी बहन को मेरी उम्र लग जाए। अल्ले अल्ले अल्ले, मेरी प्यारी गुड़िया।
हेलो हेलो कैप्टन, आपकी छुट्टी रद्द की गई है। आपको जल्द से जल्द सरहद पे रिपोर्ट करना होगा।
Yes sir. जय हिंद। मैं वापस आऊंगा, मैं वापस आऊंगा, फिर अपने गांव में उसकी छाँव में, कि माँ के आंचल से, गाँव के पीपल से, किसी के काजल से किया जो वादा था वो निभाऊंगा।
क्या आप इस मिशन के लिए तैयार हैं?
देश के वासी हैं, जहां रोज ही दंगा रहता है, जहां रोज रोज अखबारों में स्कैमों का पंगा रहता है, जहां आम आदमी सड़कों पे आधा सा नंगा रहता है। इस हाल में भी, इस दौर में भी हर दिल में तिरंगा रहता है।
जनगण नायक जय भारत भाग्य
ସବୁ ଉଠି ପଡ଼, ସମସ୍ତେ ଠିଆ ହେଇ ପଡ଼ନ୍ତୁ।
पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଏକଥା ତ ତମେ ସମସ୍ତେ ଜାଣିଛନ୍ତି ନା ଆପଣମାନେ? ତାହେଲେ ଆସନ୍ତୁ ଏବେ ସେଇ ଫୁଲକୁ ନେଇ ଗୋଟେ ଗୀତ ଶୁଣିବା। ଗୀତଟି ହେଉଛି ଏ ଫୁଲ କହ ଥରେ। ତା ଭିତରେ ଫୁଲ ହିଁ କହିବ ତାର କଣ କହିବା କଥା। ଆଉ ସେ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର କଳାକାର Pinki and mummy.
ଏଇଟା ହେଉଛି ଆମର ଶେଷ ଡ୍ୟାନ୍ସ। ଶେଷ ଡ୍ୟାନ୍ସ ପୂର୍ବରୁ ମୁଁ କହି ରଖୁଛୁ, ଆଜିର ଅନୁସନ୍ଧାନ ନାଟକ ଜୟ ମା ଦୁର୍ଗା ନାଟ୍ୟ ପରିଷଦ ତରଫରୁ ଆପଣମାନଙ୍କୁ ଭେଟି ଦେବୁ ଚଳିତ ବର୍ଷର ସୁପର ଡୁପର ହିଟ୍ ବମ୍ପର ନାଟକ ହସୁଛି ରାଧିକା କାନ୍ଦୁଛି କାହ୍ନା। ହସୁଛି ରାଧିକା କାନ୍ଦୁଛି କାହ୍ନା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣଙ୍କ ଏଇ ଆଉ ଲେଟ୍ ନାଇଟ୍ କରୁନି। ପୁଣି କେବେ କୋଉଦିନ ଆପଣଙ୍କ ସହିତ ଦେଖା ହବ, ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର।